ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଏଇଟା ପ୍ରଥମ ବ୍ଲଗିଂ, ଯେଉଁଟାକି ବେଙ୍ଗଲୋରରେ ମୁଁ ଅଛି ଏବେ ଟିପୁ ସୁଲତାନ ପ୍ଲେସ୍, ସମର ପ୍ଲେସ୍ରେ। ଦେଖିବା, ଦେଖନ୍ତୁ ତା ଭିତରେ କ'ଣ ଅଛି। ଦେଖନ୍ତୁ, ଏଠି ଟିକେଟ୍ କରିବାକୁ ହେଲେ ଆମକୁ ଖାଲି ଏଠି ଗୋଟେ ବାରକୋଡ୍ ଅଛି। ଦେଖନ୍ତୁ, ପଛ ଗୋଟେ ବାରକୋଡ୍ରେ ଆମକୁ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ ପରେ ତାଙ୍କର ଅଫିସିଆଲ ଲିଙ୍କକୁ ଯିବାକୁ ପଡ଼ିବ। ଯଦି ଇଣ୍ଡିଆନ୍ ହେଇଥିବେ ତ ତେବେ ତାହେଲେ 20 ରୁପିଜ୍ ଦେବାକୁ ପଡ଼ିବ। ଯଦି ଫରେନର ହେଇଥିବେ ଆପଣ, 250 ଟଙ୍କା ଏଠି ଲାଗିବ। ତାପରେ ସେଥିରେ ତାଙ୍କ ଅଫିସିଆଲ ପେମେଣ୍ଟ କରିସାରିଲା ପରେ ଆପଣ ତାପରେ ଛାଡ଼ିବେ। ଦେଖନ୍ତୁ, ମୋତେ ସେ କେମିତି ଛାଡ଼ୁଛନ୍ତି ବି। ଦେଖନ୍ତୁ, ସମର ପ୍ଲେସ୍ରେ ଏମିତି ଅଛି ପଛପଟେ ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ମୋତେ ଏଠି। ଆଉ ୟା ଭିତରେ ଫରେନର ବି କିଛି ଅଛନ୍ତି, ଦେଖିବାକୁ ମିଳିଲା। ଚାଲନ୍ତୁ ଆମେ ଦେଖିବା ଭିତରେ କ'ଣ କ'ଣ ଅଛି ସବୁ।
ଏଇଟା ହେଉଛି ଟିପୁ ସୁଲତାନର ଫ୍ରଣ୍ଟ, ଯେଉଁଟା ସାମ୍ନା ପଟରୁ ଦେଖୁଛନ୍ତି।
ଚାଲନ୍ତୁ ଆମେ ତା ଭିତରକୁ ଧୀରେ ଧୀରେ ପ୍ରବେଶ କରିବା। ମୁଁ ବି ଏତେ କିଛି ୟା ବିଷୟରେ ଜାଣିନାହିଁ। ମୁଁ ନେଟ୍ରୁ ଦେଖିଲି, ଇଣ୍ଟରନେଟ୍ରୁ ଦେଖିକି ପାଖକୁ ଆସିଛି ଦେଖିବା ପାଇଁ।
ଏଣ୍ଟ୍ରି କରିବା ପାଇଁ ଦୁଇ ପଟେ ଦୁଇଟା ସିଢ଼ି ଅଛି।
ଆଉ ମାନେ ଯେଉଁମାନେ ବି ଏଠିକି ଦେଖିବାକୁ ଆସୁଛନ୍ତି ନା, ସେମାନେ ସାଙ୍ଗରେ ଆଧାର କାର୍ଡ, ପାନ କାର୍ଡ, ଭୋଟର କାର୍ଡ କିଛି ବା ନେଇକି ଆସନ୍ତୁ। ବିନା ଆଧାର ପାନ କାର୍ଡରେ, ଭୋଟର କାର୍ଡରେ ଇଣ୍ଡିଆନ ଯେମିତି ଇଣ୍ଡିଆନ ଆଇଡି ପ୍ରୁଫ୍ होना चाहिए, ହବା ଦରକାର, ନହେଲେ ସେ ଭିତରକୁ ଛାଡ଼ିବେନି। ଆଉ କ୍ୟାସ୍ ଏଠି ଚାଲିବନି, କେବଳ ହେଉଛି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଫୋନ୍ପେ, ଗୁଗଲ ପେ, ପେଟିଏମ୍ କିଛି ବି ବାରକୋଡ୍ ସ୍କାନ୍ରେ କରିବାକୁ ପଡ଼ିବ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା। ଦେଖିବା ଚାଲନ୍ତୁ ଉପରେ କ'ଣ ଅଛି।
ଚାଲନ୍ତୁ ଆମେ ତା ଭିତରକୁ ଧୀରେ ଧୀରେ ପ୍ରବେଶ କରିବା। ଦେଖନ୍ତୁ, ଏପଟେ ଫାଷ୍ଟ ଡୋରରେ ତ ଲକ୍, ତାଲା ପଡ଼ିଛି। ଭିତରକୁ ଯିବା, ଦେଖିବା କ'ଣ ଅଛି। ଅନ୍ଧାର ହେଇଛି ବହୁତ, ଲାଇଟ୍ ବି ଦେଇନାହାନ୍ତି ଏଠି। ଏଇଟା ତାର ପଛ ପଟଟା। ଆରେ ପଛ ପଟେ ବି ସେମିତି ଦୁଇଟା ସିଢ଼ି ଅଛି। ଆଗ ପଟେ ଯେମିତି ଦୁଇଟା ସିଢ଼ି ଅଛି, ପଛ ପଟକୁ ଏଣ୍ଟ୍ରି କରିପାରେ ସେମିତି ଦୁଇଟା ସିଢ଼ି ମାଧ୍ୟମରେ। ଆଉ ଏଇଟା ହେଉଛି ତାର ମିଡିଲ ପୋଜିସନ। କୁହାଯାଏ କି ରାଜା ମିଡିଲ ପୋଜିସନରେ ବସୁଥିଲେ ଆଉ ଏଇଠୁ ରାଜ୍ୟ ଶାସନ କରୁଥିଲେ। ଚାଲନ୍ତୁ ଆମେ ଧୀରେ ଧୀରେ ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ଆଗରେ ବି ସେମିତି କିଛି ଖାସ୍ ନାହିଁ, ସେମିତି ଦୁଇ ତିନିଟା କୋଠରୀ ଅଛି, ବାସ୍ ହଲ୍ ଟାଇପ୍ର ଅଛି, ନହେଲେ ଆଉ କିଛି ବି ନାହିଁ ଏଠି। ଏଇଟା ତାର ପଛପଟ ସିଡ଼ିରୁ ଆସିଲେ ଆମେ ବି ସେଇ ମିଡିଲ ପୋଜିସନରେ ପଡ଼ିବା। ଏଇଟା ହେଉଛି ତାର ପଛପଟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଡିଜାଇନ ଗୁଡ଼ା ତ ବହୁତ ବଢ଼ିଆ ଲାଗୁଛି ଏଠିକାର। ସେତେବେଳ ଡିଜାଇନ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ତାର ପଛ ପଟଟା।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମେ ତ ଦେଖିଲେ ଉପରେ ସବୁ କ'ଣ କ'ଣ ଅଛି, କୋଉ କୋଠାରେ ତାଲା ପଡ଼ିଛି, କୋଉ କୋଠାରେ ମାନେ କିଛି ବି ନାହିଁ ସେମିତି। ତଳେ ଚାଲନ୍ତୁ ଦେଖିବା କ'ଣ ଅଛି। ତଳେ ସେମିତି ଖାସ୍ ନାହିଁ, ଗୋଟେ ବକ୍ସ ଅଛି। ସେ ବକ୍ସ ଭିତରେ ରାଜାଙ୍କର ରକେଟ ଅଛି ଆଉ ଗୋଟେ ଖଣ୍ଡା ଅଛି, କିନ୍ତୁ ତା ଭିତରେ ଫଟୋଗ୍ରାଫି ଏଲାଉ ନାହିଁ। ଦେଖନ୍ତୁ, ତା ଭିତରେ ଏମିତି ଗୋଟେ ବକ୍ସ ଅଛି। ଏଇ ବକ୍ସ ଭିତରେ ରାଜାଙ୍କର ରକେଟ ଆଉ ତଲୱାର ରହିଛି, ଖଣ୍ଡା ବି ରହିଛି ତା ଭିତରେ। ସିକ୍ୟୁରିଟି ଗାର୍ଡ ମୋତେ ମନା କରୁଛି ଭିତରକୁ ଭିଡ଼ିଓ କରନ୍ତୁ ନାହିଁ।
ଦେଖନ୍ତୁ, ରାଜା ଯେତେବେଳେ ତିଆରି କରିଥିଲେ ଏ ପ୍ଲେସ୍, ଆର ଯେଉଁ ଚାରିଟା ସ୍ତମ୍ଭ ଅଛି, ମାନେ ସରି, ଯେଉଁ ପିଲର ଗୁଡ଼ା ଅଛି, ସେଗୁଡ଼ା ସବୁ କାଠ ତିଆରି ହେଇଛି। ଆଉ ଦେଖନ୍ତୁ, ଉପରେ ଯେଗୁଡ଼ା ସବୁ ଲାଗିଛି, ଏଗୁଡ଼ା ସବୁ ହିଁ କାଠରେ ନିର୍ମିତ କରାଯାଇଛି। କୌଣସି ସିମେଣ୍ଟର ବ୍ୟବହାର ହେଇନାହିଁ। ଏ ଦେଖନ୍ତୁ, ମୋତେ ଫାଷ୍ଟ ଲାଗିଲା କି ଏଇଟା ମାନେ ସିମେଣ୍ଟରେ ତିଆରି ହେଇଛି, କିନ୍ତୁ ଏଇଟା ଦେଖନ୍ତୁ, ସିମେଣ୍ଟର ତିଆରି ନୁହଁ, କାଠରେ ତିଆରି ହେଇଛି। ତାପରେ ଗୋଟେ ଲେପ ଦିଆଯାଇଛି, କଲରରେ ଲେପ ଦିଆଯାଇଛି। ତଳ ଅଛି, କିନ୍ତୁ ଏଇଟା ଆମର ପଥରରେ ତିଆରି ହେଇଛି। ତଳେ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ପୁରା ପଥରରେ ତିଆରି ହେଇଛି। ତା ଉପରେ ଲାଗିଛି କାଠରେ ତିଆରି ହେଇଥିବା ନିର୍ମିତ ଇଏ ପିଲର। ଆଉ ଦେଖନ୍ତୁ, କେତେ ବର୍ଷ ପୁରାଣା ଜିନିଷ, ଏବେ ବି କିନ୍ତୁ ପୁରା ମଜବୁତ ହେଇକି ଛିଡ଼ା ହେଇଛି। ଏ ଦେଖନ୍ତୁ, ସବୁ ଦେଖିବାକୁ କହିବାକୁ ଗଲେ ସବୁ କାଠରେ ତିଆରି ହେଇଛି। କେବଳ ଯୋଉ କାନ୍ଥ ଅଛି, ୱାଲ୍ ଅଛି, ୱାଲ୍ରେ କେବଳ ପଥରରେ ତିଆରି ହେଇଛି ୱାଲ୍, ଆଉ ବାକି ସବୁ କାଠରେ ନିର୍ମିତ। ଆଉ ଯୋଉ ଛାତ ବି ଦେଖୁଛନ୍ତି, ଏ ଛାତ ବି କାଠରେ ତିଆରି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଲମ୍ବା ଲମ୍ବା ଗାର ଗାର ବି ପଡ଼ିଛି। ସେଟା ଦେଖନ୍ତୁ, କାଠକୁ କାଠ ଯୋଡ଼ା ହେଇଛି, ଯୋଡ଼ିକି ଏତେ ମଜବୁତ ତିଆରି ହେଇଛି ଏ ରୋପ ଗୁଡ଼ା। ସତରେ ଜାଗା ତ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ କିଛି ପୁରୁଣା କଥା ମନେ ବି ପଡ଼ିଯାଉଛି। ଇତିହାସରେ ଆମେ ଯୋଉଟା ପଢ଼ୁଥିଲେ, ଆଜି ସେଇଟା ମୁଁ ଆଜି ସତରେ ରିଏଲ୍ ଦେଖିବାକୁ ଆସିଲି। ଏଇଟା ହେଉଛି ବହୁତ ଖୁସି ଲାଗିଲା। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆ ଭିତରେ ଯାହା ଯାହା ବି ଥିଲା, ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରି ଦେଖେଇଲି। ଆର ହିଷ୍ଟ୍ରି ବି ଆପଣଙ୍କୁ କହିଲି କ'ଣ ଥିଲା ଟିପୁ ସୁଲତାନଙ୍କର ହିଷ୍ଟ୍ରି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେମିତିକି ମୁଁ ବାଙ୍ଗଲୋରରେ ଯେତିକି ବି ଟ୍ରାଭେଲ୍ ପ୍ଲେସ୍, ବୁଲିବା ଜାଗା ଅଛି, ମୁଁ ସବୁ ନିଶ୍ଚୟ ଯେମିତି ସୁଟ୍ କରିପାରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚୟ ଆପଣ ସପୋର୍ଟ ରହିଲେ ମୁଁ ନିଶ୍ଚୟ ନିଶ୍ଚୟ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଆଣି ଦେଖେଇବି। ଯଦି ଆପଣ ଯଦି ଜାଣିଛନ୍ତି ବେଙ୍ଗଲୋରରେ କେଉଁଠି ଭଲ ଭଲ ପ୍ଲେସ୍ ଅଛି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ନିଶ୍ଚୟ ସେ ଜାଗାକୁ ଯିବି ଆଉ ଭିଡ଼ିଓ ନିଶ୍ଚୟ ବନେଇବି ଆଉ ଆପଣଙ୍କ ପାଖରେ ନିଶ୍ଚୟ ମୁଁ ଦେଖେଇବି ଯେ ବେଙ୍ଗଲୋର ପ୍ଲେସ୍ କେମିତି ଆଉ କ'ଣ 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 ଏଠାରେ ପ୍ରସିଦ୍ଧ ଅଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ।